ସମାଗମରେ ବାଣପୁର ଦୋଳ ପଡ଼ିଆରେ 172 ଦେବାଦେବୀଙ୍କ ମେଳନ ଅନୁଷ୍ଠିତ ହୋଇଯାଇଛି। ରବିବାର ବିଳମ୍ବିତ ରାତ୍ରରେ ସ୍ଥାନାଧିପତି ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କ ନିମନ୍ତ୍ରଣ କ୍ରମେ ଶ୍ରୀ ଶ୍ରୀ ଦକ୍ଷେଶ୍ୱର ମା ଭଗବତୀ ଆଠ ଶାସନର ମୁଖ୍ୟ ରଙ୍କନାଥ ଦେବ, ନଅ ଦେଉଳର ମୁଖ୍ୟ ଉମାମହେଶ୍ୱର ଭେଟିନାଥ ଦେବ ପ୍ରମୁଖ ଦେବାଦେବୀଙ୍କ ସହିତ କପିଳେଶ୍ୱର ଦେବ, ଗୋପୀନାଥ ଦେବ, ବାଲୁକେଶ୍ୱର ଦେବ, ରଘୁନାଥ ଦେବ, ଗତୀଶ୍ୱର, ଗୁପ୍ତେଶ୍ୱର, ରାମେଶ୍ୱର, ସ୍ୱପ୍ନେଶ୍ୱର ଦେବ, ଝାଡ଼େଶ୍ୱର ଦେବ ପ୍ରଭୃତି ଆଖପାଖ ଶତାଧିକ ଗ୍ରାମର 172 ଠାକୁରଙ୍କ ବିଜେ ପ୍ରତିମା ବୃଷଭ, ସିଂହ, ଗରୁଡ଼, ହନୁମାନ ଓ ଚଉଦଳ ପ୍ରଭୃତି 73ଟି ଦୋଳ ବିମାନରେ ସୁସଜ୍ଜିତ ହୋଇ ବାଜା ରୋଷଣୀ ପଟୁଆର ଶଙ୍ଖ କାହାଳି ନାଦରେ ଏକ ଆଧ୍ୟାତ୍ମିକ ପରିବେଶରେ ବିଭିନ୍ନ ଗ୍ରାମ ପରିକ୍ରମା କରି ପଲଟନ ପଡ଼ିଆରେ ଏକତ୍ରିତ ହୋଇଥିଲେ। ମା ଭଗବତୀ ଚରଣ ଚକାଦେବ, ରଙ୍କନାଥ ଦେବ, ଉମା ମହେଶ୍ୱର ଦେବ ପ୍ରମୁଖ ଆସନ ଗ୍ରହଣ କରିବା ପରେ ଅନ୍ୟାନ୍ୟ ଦେବାଦେବୀମାନେ ନିଜ ନିଜର ଆସନରେ ଉପବେଶନ କରିଥିଲେ। ତେବେ ରବିବାର ରାତିଠାରୁ ଲୋକଙ୍କ ଭିଡ଼ ଲାଗି ରହିଥିବା ବେଳେ ସୋମବାର ଦିନ ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଲାଗି ରହିଥିଲା। ସନ୍ଧ୍ୟାରେ ମେଳନ ଦର୍ଶନ କରିବାକୁ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାବେଶ ହୋଇଥିଲା। ତେବେ ଦୋଳ କମିଟିର ସମସ୍ତ ସଦସ୍ୟ ପରିଚାଳନା କରିଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ବାଣପୁର ଅଗ୍ନିଶମ କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ପବିତ୍ର କୁମାର ନାୟକ, ମା ଭଗବତୀଙ୍କର ସେବକ।
କଣ କହିବେ ପଞ୍ଚୁଦୋଳ ଯାତ୍ରା ବିଷୟରେ?
ବାଣପୁର ପଞ୍ଚୁଦୋଳ ହେଉଛି ଇତିହାସ ପଞ୍ଚୁଦୋଳ। ମା ଭଗବତୀଙ୍କର ବିଜେ ଚକା ଠାକୁର ଆଗେ ମାଙ୍କ ନିମନ୍ତ୍ରଣ କରି ଭଗବତୀ ମାଙ୍କ ପାଖରେ ଆସି ମାଙ୍କର ମା ଭଗବତୀ ଜଗତଜନନୀ ମା ଆଦିଶକ୍ତି ଭଗବତୀ ବାଣପୁର ମଙ୍ଗଳ ପାଇଁ ମା ଭଗବତୀଙ୍କ ପାଖକୁ ସବୁ ଆସିଛି।
3 ବର୍ଷ ବ୍ୟବଧାନ ପରେ ପଞ୍ଚୁଦୋଳ ପର୍ବ ପୁଣି ଥରେ ଚାଲୁ ହେଲା।
ବହୁତ ଖୁସିରେ ଆସ ଲୋକମାନେ ବହୁତ ଖୁସିର ବିଷୟରେ ମା ଭଗବତୀ ପାଖରେ ଆସିଛନ୍ତି। 3 ବର୍ଷ କୋଭିଡ ଟାଇମରେ ମାଙ୍କର ବହୁତ ଲୋକ ହୋଇନଥିବାରୁ ଏ ବର୍ଷ ଲକ୍ଷ ଲକ୍ଷ ଲୋକ ମାଙ୍କ ପଞ୍ଚୁଦୋଳ ଯାତ୍ରାରେ ବହୁତ ସମାଗମ।
ଆଚ୍ଛା, ଆଜି ଯୋଉ ପଞ୍ଚୁଦୋଳ ମା ଆସିଲେ, ତାଙ୍କର କଣ ସେବା କାର୍ଯ୍ୟ ହେଲା?
ମାଙ୍କର ପ୍ରଥମ ଭୋଗ ହେଲା। ମାଙ୍କ ଦ୍ୱିତୀୟ ପ୍ରହରରେ ଦ୍ୱିତୀୟ ଭୋଗ ହେଇ ମାଙ୍କର ଦ୍ୱିତୀୟ ଭୋଗ ହେବ। ତାପରେ ମେଳନ ଭୋଗ ହେବାକୁ ଅଛି। ମେଳନ ଭୋଗ ପରେ ମେଳନ ମା ଭଗବତୀ ଚକା ଠାକୁର ଆଜ୍ଞା ମାଳ ଦେଇ ମା ଭଗବତୀ ବିଜୟ ଠାକୁରାଣୀ ମେଳନ କାର୍ଯ୍ୟ କରିବାକୁ ଆରମ୍ଭ ହେବ।
ରତ୍ନ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରବନ୍ଦ୍ୟମନ୍ଦ୍ୟಂ ବିମାନ ସାରସୁଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଶ୍ରୀ ବ୍ରହ୍ମଦାରୁ ସ୍ମରାମି। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିନି ନାରୀ ମଦନ କମଲା ସାର ମଧୁପ ରମା ନୟନ ପଥଗାମୀ ପ୍ରଭୁ ଭବତୁ ମେ, ଭବତୁ ମେ, ଭବତୁ ମେ, ଭବତୁ ମେ।
ମୁଁ ବାଳମୁକୁନ୍ଦ ଦାସ, ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଭଗବତୀ ପୂର୍ବୋତ୍ତର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବାଣପୁର ପଞ୍ଚୁଦୋଳ ଯାତ୍ରା କମିଟିର ସଂସ୍କୃତି ବିଭାଗର ଆବାହକ। ଆଜିର ଏହି ବାଣପୁର ପଞ୍ଚୁଦୋଳ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ଆଜକୁ ପ୍ରାୟ କେତେ ବର୍ଷ ହେଲା ଏଇ ପଞ୍ଚୁଦୋଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆଉ କେବେ ସେଟା ଇଏ ହେଇଥିଲା, ସେ ବିଷୟରେ କୁହନ୍ତୁ।
ଇତିହାସ ପୃଷ୍ଠାରୁ ଜଣାପଡ଼େ ଯେ ଏହି ଯାତ୍ରା ବଙ୍କାଡ଼ଗଡ଼ର ରାଜା, ତଦନନ୍ତୀନ ରାଜା ଜଗନ୍ନାଥ ହରିଚନ୍ଦନ ମାନସିଂହ ମର୍ଦ୍ଦରାଜଙ୍କ ଶାସନ କାଳରୁ ଆରମ୍ଭ ହେଇଛି ବୋଲି ଗବେଷକମାନେ ମତ ଦିଅନ୍ତି। ତଦନନ୍ତୀନ ଗଜପତି ମହାରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସହଯୋଗରେ ଏବଂ ଜଗନ୍ନାଥ ହରିଚନ୍ଦନଙ୍କର ଆୟୋଜନରେ ଏହା ସ୍ୱୀକୃତିପ୍ରାପ୍ତ ଯାତ୍ରା ଭାବରେ ସେଇଦିନ ଠାରୁ ବାଣପୁରର ଏହି ପବିତ୍ର ମାଟିରେ ଅନୁଷ୍ଠିତ ହେଇ ଆସୁଥିବାର ଗବେଷକମାନେ ମତ ଦେଇଛନ୍ତି।
ପ୍ରାୟ କେତେ ଠାକୁର ଏଠି ରୁଣ୍ଡ ହୁଅନ୍ତି ଆଉ କେମିତି କାର୍ଯ୍ୟକ୍ରମ ଚାଲେ?
ପ୍ରତିବର୍ଷ ଏଇ ଅଞ୍ଚଳକୁ, ଏଇ ଯାତ୍ରା ପଡ଼ିଆକୁ ସମଗ୍ର ଚିଲିକା ଅଞ୍ଚଳରୁ ବହୁ ଦେବାଦେବୀଙ୍କର ସମାଗମ ଘଟୁଥିଲା। ଏପରିକି ବରୁଣ ଆମର ଭାଲେରୀ ପାହାଡ଼ ପାଦ ଦେଶରୁ ମୋଗରୀ ପାହାଡ଼ ଏବଂ ଚିଲିକା କୂଳ ଏ ମଧ୍ୟବର୍ତ୍ତୀ ଅଞ୍ଚଳର ସମସ୍ତ ଦେବାଦେବୀ ଏହି ଯାତ୍ରା ପଡ଼ିଆରେ ଅଂଶଗ୍ରହଣ କରିଥିବାର ଇତିହାସରେ ଲିପିବଦ୍ଧ ହୋଇ ରହିଛି। କିନ୍ତୁ ପରବର୍ତ୍ତୀ କାଳରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ କିଛି କିଛି ଦେବାଦେବୀ ଆସିବା ବନ୍ଦ ହେଇଯାଇଛି। ତଥାପି ଚଳିତ ବର୍ଷ ଏହି ଯାତ୍ରାକୁ 85 ଦୋଳ ବିମାନ ବାହନ ଗରୁଡ଼ ଏଠି ପିଣ୍ଡିମାନଙ୍କରେ ଆସନ ଗ୍ରହଣ କରିଥିବାର ଆମେ ଦେଖୁଛୁ ଏବଂ ତାଙ୍କ ସାଥିରେ ବିମାନ ବାହନ ଗରୁଡ଼ ଇତ୍ୟାଦି 147 ତମ ଦେବାଦେବୀ ଏଥିରେ ଉପବେଶନ କରିଛନ୍ତି ଏବଂ ପୂଜା ପାଉଛନ୍ତି।
ଏଥିରେ ଆତସବାଜି ନହେବାର କାରଣ ମୁଖ୍ୟ କଣ ରହିଛି?
ଆତସବାଜି ଏକ ଦୁର୍ଘଟଣା ଜନିତ ଘଟଣା। ଜିଲ୍ଲା ପ୍ରଶାସନର କଟକଣା ଯୋଗୁଁ ବାଣପୁର ପଞ୍ଚଦୋଳ ଯାତ୍ରାର ଅନ୍ୟାନ୍ୟ ଆକର୍ଷଣ ଆତସବାଜି ପ୍ରତିଯୋଗିତା ଚଳିତ ବର୍ଷକୁ ସ୍ଥଗିତ ରଖାଯାଇଛି। ଆପଣମାନଙ୍କୁ ଅବଗତ ଥିବ ଯେ ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣ୍ଡପୁର ଠାରେ ବାଣ ଭିଡୁଥିବା ଅବସ୍ଥାରେ 6 ଜଣ ବାଣ କାରିଗରଙ୍କର ମୃତ୍ୟୁ ଘଟିବା ପରେ ଜିଲ୍ଲା ପ୍ରଶାସନ ସମସ୍ତ ଦୋଳଯାତ୍ରାରେ ଏହି ବାଣ କାର୍ଯ୍ୟକ୍ରମକୁ କଟକଣା ଜାରି କରି ବନ୍ଦ କରିଥିବାରୁ ଚଳିତ ବର୍ଷ ବାଣପୁରର ଅନନ୍ୟ ଆକର୍ଷଣ ଏହି ବାଣ ପ୍ରତିଯୋଗିତା ବାଧ୍ୟ ହୋଇ ତାକୁ ସ୍ଥଗିତ ରଖାଯାଇଛି।
ଦୀର୍ଘ ଦିନ ପ୍ରତୀକ୍ଷା କରି, ମାନେ କରୋନା କଟକଣାର ପ୍ରତୀକ୍ଷା ପରେ ବହୁ ଆନନ୍ଦ ଉଲ୍ଲାସରେ ଏ ପଞ୍ଚଦୋଳ ଅନୁଷ୍ଠିତ ହେଉଛି। କିନ୍ତୁ ଦୁଃଖ ହେଉଛି ଯେ ବାଣପୁର ମୁଖ୍ୟ ଆକର୍ଷଣ ଥିଲା ଆମର ବାଣ ପ୍ରତିଯୋଗିତା, ତାକୁ ପ୍ରଶାସନ କଟକଣା କରି ବନ୍ଦ କରିଦେଇଛନ୍ତି। ଲୋକ
ଦୀର୍ଘ 3 ବର୍ଷ ହେଲା ପଞ୍ଚଦୋଳ ବନ୍ଦ ଥିଲା, ଏବେ କେମିତି ଲୋକଙ୍କ ଶ୍ରଦ୍ଧାଳୁମାନଙ୍କର ମୁହଁରେ କେମିତି?
ଲୋକ ବହୁତ ଉତ୍ସାହରେ ପାଳନ କରୁଛନ୍ତି। ଠାକୁରମାନଙ୍କୁ ମାନେ ବହୁତ ଉତ୍କଣ୍ଠାର ସହିତ ନେଇ ଆସି ଆନନ୍ଦ ଉତ୍ସବ ପାଳନ କରୁଛନ୍ତି।
କମିଟିର ଯୋଉ ପଞ୍ଚଦୋଳ କମିଟି ଅଛି, କମିଟି କେମିତି ଦେଖାଯାଉଛି?
କମିଟି ଆମର ଜେଜେ ଅଛନ୍ତି କମିଟିର, ମାନେ ବଢିଆ କମିଟି, ମାନେ ବଢିଆ କାମ କରୁଛନ୍ତି।
ପରିଚୟଟା କୁହନ୍ତୁ।
ମୁଁ ସଂଗ୍ରାମ କେଶରୀ ସାହୁ।
ଏ ଯୋଉ ପଞ୍ଚୁଦୋଳ ହଉଛି, ପ୍ରାୟ କେତେ ବର୍ଷ ଧରି ଲାଗି ରହିଛି ପଞ୍ଚୁଦୋଳ, ଏହାର ଐତିହ୍ୟ କଣ ଅଛି? ଆଜି ମଧ୍ୟ ଲୋକ ଏତେ ସଂଖ୍ୟାରେ ରୁଣ୍ଡ ହେଇଛନ୍ତି, କଣ କହିବେ ପଞ୍ଚୁଦୋଳ ବିଷୟରେ?
ଦୀର୍ଘ 400 ବର୍ଷ ଧରି ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ଏହାର ଅୟମାରମ୍ଭ ଗଜପତି ମହାରାଜଙ୍କର ଉଦ୍ୟମ କ୍ରମେ ଆରମ୍ଭ ହୋଇଥିଲା ବାଣପୁର ଏବଂ ଏହା ଏ ଲାଗି ରହି ବାଣପୁରବାସୀଙ୍କ ମଧ୍ୟରେ ଭାଇଚାରା, ସ୍ନେହ, ସମ୍ପ୍ରୀତି, ସୌହାର୍ଦ୍ଦ୍ୟତା ପ୍ରତିଷ୍ଠା କରିବାରେ ସହାୟକ ହେଇଛି। ଦେବ ଅର୍ଚ୍ଚନା ବ୍ୟତୀତ ଭାଇଚାରା ପ୍ରତିଷ୍ଠା ଓ ସମ୍ପ୍ରୀତି ବଣ୍ଟନର ଇଏ ଏକ ମୁଖ୍ୟ ପୀଠସ୍ଥଳ ଏବଂ এই ପଞ୍ଚଦୋଳ ଯାତ୍ରା ବି ଆଜି ପର୍ଯ୍ୟନ୍ତ ବାଣପୁରକୁ ଏକାଠି କରି ରଖିଛି, ଏକ କରି ରଖିଛି। ମନକୁ ମନ ଯୋଡ଼ିବାର ଯୋଉ ମେଳଣ, ସେ ହେଉଛି ପଞ୍ଚଦୋଳ।
ପ୍ରାୟ କେତେ ଲୋକ ରୁଣ୍ଡ ହେଇଥିବେ ବୋଲି ମାନେ ଜଣା ପଡୁଛି?
ଲକ୍ଷାଧିକ ଲୋକଙ୍କୁ ଆମେ ଆଶା କରିବୁ ଏ ପଞ୍ଚଦୋଳରେ ଭାଗ ନେବେ, କାରଣ କୋଭିଡ ମୁକ୍ତ ପଞ୍ଚଦୋଳ ପ୍ରଥମ ଥର ପାଇଁ 3 ବର୍ଷ ପରେ ହେଉଛି। ତେଣୁ ଆଶା ଠିକ୍
କଣ ଆଜି ଆପଣ 3 ବର୍ଷ ବ୍ୟବଧାନ ପରେ ଆଜି ପଞ୍ଚଦୋଳ ଯାତ୍ରା ହେଇଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ସବୁ କାମ ସାରିକି ଆସିବୁ ପଞ୍ଚଦୋଳ ଟିକେ ପିଲାଙ୍କୁ ନେଇକି, ପିଲାର ଏକ୍ଜାମ ଅଛି ଆଗକୁ।
ଆଚ୍ଛା, ଯୋଉ ଆଜି ପଡ଼ିଆ ବୁଲିଲେ, ଠାକୁରଙ୍କ ଦର୍ଶନ କଲେ, ଏ ଯୋଉ ଶ୍ରଦ୍ଧାଳୁ ମାନଙ୍କୁ ଦେଖୁଛନ୍ତି, କେତେ ମନ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ବି ଅଛି। ଏବେ ଆମେ ଜଷ୍ଟ ଆସିଛୁ, ଆଉ ଟିକେ ବୁଲାବୁଲି କରିକି ଯିବୁ।
ଆଚ୍ଛା, ଯୋଉ 2ରୁ 3 ବର୍ଷ ଯୋଉ କୋଭିଡ କଟକଣା ଯୋଉ ଯାତ୍ରା ହୋଇଥିଲା, ଆପଣ ଆସିଥିଲେ?
ନା, କୋଭିଡ କଟକଣା ଆସିନଥିଲୁ, ବନ୍ଦ ଥିଲା।
ଆଗରୁ ଆସିଥିଲେ ଯାତ୍ରା ଦେଖିବା ପାଇଁ?
ଆଗ କୋଭିଡ ନ ହବା ପୂର୍ବରୁ ଆସିଥିଲୁ।
ଆଚ୍ଛା, ଆଗରୁ କେମିତି ଯାତ୍ରା ହଉଥିଲା, ଏବେ ମଧ୍ୟ କେମିତି ଯାତ୍ରା ହଉଛି?
ହଁ, ଆଗରୁ ହଉଥିଲା, ଏବେ ମଧ୍ୟ ଭଲ ହଉଛି, କିନ୍ତୁ ଏତେ ଦିନ ବନ୍ଦ ଥିଲା ତ ଏବେ ସେ ଷ୍ଟାର୍ଟ ହେଇଛି, ସେଟା ଖୁସି ଲାଗୁଛି ବହୁତ।
ହେଲା ବୀରଭଦ୍ର କାଣ୍ଡି ଅଞ୍ଚଳ କମିଟିର ଉପସଭାପତି ହିସାବରେ ଅଛି ଏବଂ ଆଜିର କମିଟି ଅଞ୍ଚଳ କମିଟିର ଅଞ୍ଚଳ ଯାତ୍ରାର ସଭାପତିତ୍ୱରେ ଦାୟିତ୍ୱ ନେଇ ନେବା ପାଇଁ ଅନୁରୋଧ କରିଛନ୍ତି ନଥିବା ପାଇଁ ସଭାପତି। ତେଣୁ ଆଜି ଏ ପଞ୍ଚଦୋଳ କମିଟି, ଏ ପଞ୍ଚୁଦୋଳ ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା, ଐତିହାସିକ ଯାତ୍ରା। ଆର ସ୍ୱତନ୍ତ୍ର କମିଟି ଅଛନ୍ତି। ସେ କମିଟିଙ୍କର ପରିଚାଳନାରେ ଏଇ ଯାତ୍ରା, ପଞ୍ଚଦୋଳ ଯାତ୍ରାକୁ ପରିଚାଳନା କରାଯାଏ। ଏ ପଞ୍ଚଦୋଳ କମିଟି ଆଜିର କମିଟି ନୁହେଁ, ଇଏ ଐତିହାସିକ ପଞ୍ଚଦୋଳ କମିଟି। ଏଇ ପଞ୍ଚଦୋଳ କମିଟିରେ, ଏଇ ପଞ୍ଚୁଦୋଳ ପଡ଼ିଆରେ ବିଦେଶର
ଠାକୁର ଜମା ହୁଅନ୍ତି? କେତେ ଠାକୁର ଜମା ହୁଅନ୍ତି?
85 ଠାକୁର, ବିମାନ, 145 ଦେବାଦେବୀ ଜମା ହୁଅନ୍ତି। ଏବଂ କାଲି, ଆଜି ରାତିରେ ଆସି ବିରାଜମାନ ହେବେ। କାଲି ଦ୍ୱିତୀୟ, ତୃତୀୟ ଧୂପ ପରେ ସନ୍ଧ୍ୟା 4 ଘଣ୍ଟା ସମୟରେ, 4ରୁ 5 ଘଣ୍ଟା ସମୟରେ ମେଳନ ହୁଏ ଏବଂ ସମସ୍ତେ ମେଳନ ସାରିଲା ପରେ ଯାହା ଯାହା ଗ୍ରାମକୁ ଠାକୁର ଫେରିଯାଆନ୍ତି। ଏହି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ରାଜ୍ୟରୁ ଏଠାକୁ ଦୋକାନ ବଜାର ଆସିଥାଏ ଏବଂ ବହୁ ଲୋକ ରୁଣ୍ଡ ହୋଇଥାନ୍ତି, ଯାହାକି ଅନୁମାନ କରାଯାଉଛି କି 2ରୁ 3 ଲକ୍ଷ ଲୋକ ଏ ବର୍ଷ, ଚଳିତ ବର୍ଷ ପଞ୍ଚଦୋଳରେ ଆସିବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖି ଆମେ ପ୍ରଶାସନ ବିଭାଗକୁ ପଞ୍ଚଦୋଳ କମିଟି ତରଫରୁ ଆବେଦନ କରିଛୁ ଏବଂ ସେମାନଙ୍କର କାର୍ଯ୍ୟ ସେମାନେ ଜାରି ରଖିଛନ୍ତି। ଯାହା ହେଉ, ଏ ବର୍ଷ 3 ବର୍ଷ ପରେ, କୋଭିଡ଼ କଟକଣାର 3 ବର୍ଷ ପରେ ଏ ବର୍ଷ କୋଭିଡ଼ ନାହିଁ। ଏ ବର୍ଷ ନିଜ ଇଚ୍ଛାରେ ଆମେ ପଞ୍ଚଦୋଳ କରିପାରୁଛୁ, କାହାର ଚାପ ନାହିଁ। ତଥାପି ଦେଖାଯାଉ, ଯେଉଁ ଥିଲା ଅଘଟଣା କିଛି ଘଟି ଯାଇଥିଲା ଆତସବାଜି ଉପରେ, ତାକୁ ଆମେ ବନ୍ଦ ରଖିଛୁ। ଆତସବାଜି ହୋଇଥିଲେ ବହୁତ ଭଲ ହୋଇଥାନ୍ତା, କିନ୍ତୁ ଯାହା ହେଉ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଆତସବାଜିକୁ ବନ୍ଦ କରିବାକୁ ବାଧ୍ୟ ହେଇଛୁ।
ବାଣପୁର ଅନଚରଣ ବାରିକଙ୍କ ସହିତ ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।